ଓଡ଼ିଆ ସିନେମା ବାଜିବ ଲୋ ସାହାନାଇର ମୁହୂର୍ତ୍ତ ହେଇସାରିଛି। ଏହି ଫିଲ୍ମର ଲିଡ୍ କାଷ୍ଟରେ ଅଛନ୍ତି ସମ୍ବିତ, ଝିଲିକ ଏବଂ ଅମ୍ଳାନ। ଟାର୍ଗେଟ ସିନେମା ପରେ ପାଖାପାଖି 7 ବର୍ଷର ବ୍ୟବଧାନ ପରେ ଝିଲିକ ଏବଂ ଅମ୍ଳାନ ଏକାଠି ନଜର ଆସୁଥିବା ବେଳେ ସମ୍ବିତ ଏବଂ ଝିଲିକଙ୍କ ଯୋଡ଼ିର ଏହା ହେଉଛି ଦ୍ୱିତୀୟ ସିନେମା। ଯାତ୍ରାର ସୁପ୍ରସିଦ୍ଧ ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର ଏହି ଫିଲ୍ମର ଡିରେକ୍ସନ ଦେଇଥିବା ବେଳେ ମ୍ୟୁଜିକ୍ରେ ଅଛନ୍ତି ଟିଟନ। ତେବେ ଏହି ଫିଲ୍ମର ସବୁଠାରୁ ବଡ଼ କଥା ହେଲା, ଆଶୁତୋଷ ମହାପାତ୍ରଙ୍କ ସୁପରହିଟ୍ ଯାତ୍ରା ବାଜିବ ଲୋ ସାହାନାଇ କାହାଣୀକୁ ଆଧାର ହୋଇ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ନିର୍ଦ୍ଦେଶକ ଯାତ୍ରାର କାହାଣୀକୁ କେମିତି ଚିତ୍ରଣ କରୁଛନ୍ତି ସିନେମା ମାଧ୍ୟମରେ।
ପଚାରିଲେ ସାହାନାଇଟା କାହା ସାଙ୍ଗରେ ବାଜିବ, ସେଇଟା ତ ରିଲିଜ୍ ହେଲା ପରେ ଆପଣ ଜାଣିପାରିବେ। ବଟ୍ ଗୋଟେ ନିଛକ ଓଡ଼ିଆ କାହାଣୀ ମୁଁ କହିବି, ଯେମିତି ଆପଣ ଦେଖିପାରୁଥିବେ ଗୋଟେ ନିଛକ ଓଡ଼ିଆ ଟାଇଟେଲ୍ ବାଜିବ ଲୋ ସାହାନାଇ। ସୋ ବହୁତ ହି ଭଲ ଲାଗିଲା ମୋତେ ସ୍କ୍ରିପ୍ଟ ଯେତେବେଳେ ମୁଁ ଶୁଣିଲି। ଆଉ ଆମର ଯେତେବେଳେ ମୋ କୋ ଆର୍ଟିଷ୍ଟ ଅଛନ୍ତି ଝିଲିକ ଆଉ ଅମ୍ଳାନ, ସୋ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅମ୍ଳାନଙ୍କ ସହିତ ସ୍କ୍ରିନ୍ ସେୟାର କରିବି, ଝିଲିକଙ୍କ ସହିତ ଆଗରୁ କରିଥିଲି। So I am very much excited କି ଗୋଟେ ନୂଆ ଟିମ୍ ସହିତ କାମ କରିବି।
I'm super excited, trust me. ମାନେ ଗୋଟେ ବର୍ଷ ପରେ ମୋର ଫିଲ୍ମ ଷ୍ଟାର୍ଟ ହେବାକୁ ଯାଉଛି, ସୋ ମୁଁ ବହୁତ ଖୁସି ଏଇ ମୁଭି ପାଇଁ ଆଉ ବହୁତ ଏକ୍ସାଇଟେଡ୍। Let's C, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ କହୁଛନ୍ତି କି ମୁଁ କେବେ ଷ୍ଟାର୍ଟ କରିବି, କେବେ ଷ୍ଟାର୍ଟ କରିବି, so I think the wait is all over. ଆଉ I am very happy that I got the right person as my mentor, my director, Ashutosh Bhai. And maybe ଏଇଟା ତାଙ୍କ ଫର୍ଷ୍ଟ ଡେବ୍ୟୁ ମୁଭି ହେଇପାରେ, but I think he's very experienced and he's a technically sound person and a fantastic human being. ତ ମୁଁ ଭାବେ କି ଆପଣମାନେ ସମସ୍ତେ ଏଇ ମୁଭିଟାକୁ ବହୁତ ପସନ୍ଦ କରିବେ। But anyway, I thanks to my producer and my production house RJD Arts for featuring me ଆଉ ଏଇ ମୁଭିରେ ମୋତେ ଭାବିବା ପାଇଁ। So I thanks to my producer for ମାନେ he is on the right path, right way. ତ ମୁଭି ବହୁତ ଭଲ ହେବ। ଆଉ ଆମର ଫିଲ୍ମରେ ଯେତେ ସମସ୍ତ ଟେକ୍ନିସିଆନ୍ସ ଅଛନ୍ତି ଆଉ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ବେଷ୍ଟ ୱିଶେସ୍।
ଯାତ୍ରା ଥିଲା ଆପଣଙ୍କର ବାଜିବ ଲୋ ସାହାନାଇ, ବହୁତ ସାରା ସୁପରହିଟ୍ ହେଇଥିଲା, ଲୋକ ତାକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଇ ଯାତ୍ରାର ଫିଲ୍ମ ହେଉଛି।
ହଁ, କାହାଣୀ ତ ସେଇ ୱାନ୍ ଲାଇନ୍ ମୋର ସେଇଟା ଅଛି, ବଟ୍ ଯାତ୍ରାର ପ୍ରେଜେଣ୍ଟେସନ୍ ଆଉ ସିନେମା ପ୍ରେଜେଣ୍ଟେସନ୍ ଭିତରେ ବହୁତ ଆକାଶ ପାତାଳ ଫରକ। ତେଣୁ ପ୍ରେଜେଣ୍ଟେସନ୍ ଯେହେତୁ ଯାତ୍ରାର ସୁପରହିଟ୍ ହେଇଥିଲା ଆଉ ଓଡ଼ିଶା ଦର୍ଶକ ତ ପସନ୍ଦ କରିଥିଲେ, ଗୋଟେ ଓଡ଼ିଆ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇକି ଯାତ୍ରା ନାଟକ ହେଇଥିଲା, ସେମିତି ସେଥିପାଇଁ ମୁଁ ଚିନ୍ତା କଲି ଯେ ଏଇ କାହାଣୀକୁ ନେଇକରି ଗୋଟେ ସିନେମା କରିବି। ମୋର ଏଇଟା ଡ୍ରିମ୍ ପ୍ରୋଜେକ୍ଟ, ତେଣୁ ମୋ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି କେବଳ ମୋ ବନ୍ଧୁ ପ୍ରଡ୍ୟୁସର ଜନ୍ମେଜୟ ଡଗରା ପାଇଁ।
ସାର୍, କ'ଣ କହିବେ କି ଯାତ୍ରା ଯେଉଁ ସିନେମା ଏବଂ ଯାତ୍ରା ନିର୍ଦ୍ଦେଶକ ଫିଲ୍ମ କରୁଛନ୍ତି?
ମୁଁ ସେଇଟା ନୁହେଁ, ମୋ ସାଙ୍ଗ ଯେହେତୁ ମାନେ ଛୁଆବେଳୁ ସେ ତା'ର ଡାଇରେକ୍ସନ୍ ଦେବାର ଏକ୍ସପିରିଏନ୍ସ ଥିଲା।
ଫିଲ୍ମର ରିଲିଜ୍ ପ୍ଲାନିଂ କେବେ ରହିଛି ବା?
ଆମର ରିଲିଜ୍ ପ୍ଲାନିଂ ରହିଛି 2 ମନ୍ଥସ୍ ଭିତରେ ରହିଛି, ଆଉ ଓନ୍ଲି 2 ମନ୍ଥସ୍ ଭିତରେ।